ଓମ୍ ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପୂଜା ପାଠ ମନ୍ତ୍ରଯନ୍ତ୍ର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପୂଜା ପାଠ ଆମେ ଯେତେ ପ୍ରକାର ପୂଜା ପାଠ ଆମେ କରୁଛେ, ପ୍ରତ୍ୟେକ ପୂଜାର କିଛି କ୍ରିୟା ବା କିଛି ପ୍ରକାର ସୋପାନ ଦେଇ ବା କିଛି କ୍ରିୟା ଦେଇ କରାଯାଏ। ଯେମିତିକି ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ପ୍ରାଣ ପ୍ରତିଷ୍ଠା, ପ୍ରଣବ, ଅନ୍ତର୍ମାତୃକା, ବହିର୍ମାତୃକା, କଣ୍ଠାଦିନ୍ୟାସ ବା କଳାନ୍ୟାସ ଦେବୀଙ୍କ ପକ୍ଷରେ, କେଶବାଦି ନ୍ୟାସ ବିଷ୍ଣୁଙ୍କ ପକ୍ଷରେ ଏବଂ ଅର୍ଘ୍ୟ ସଂସ୍କାର, ଘଣ୍ଟା ସଂସ୍କାର, ଫୁଲ ସଂସ୍କାର, ଜଳ ସଂସ୍କାର, ହୃଦୟ ଭାବନା, ଦେହ ଭାବନା, ଏଇଭଳି ଅନେକ ପ୍ରକାର ମାଧ୍ୟମ ବା କ୍ରିୟା କରି ପୂଜା ଆରମ୍ଭ କରାଯାଏ। ଆସନ ଶୁଦ୍ଧି ଆପଣମାନେ ଜାଣିଥିବେ, ଆମେ ଯେଉଁ ଜାଗାରେ ବସୁଛେ ପ୍ରଥମେ ସେଇ ସ୍ଥାନ ଶୁଦ୍ଧି କରିବା ପାଇଁ ବା ଆସନକୁ ଶୁଦ୍ଧି କରିବା ପାଇଁ ଆସନ ଶୁଦ୍ଧି। ଭୂତ ଶୁଦ୍ଧି, ଭୂତ ଶୁଦ୍ଧି ହେଉଛି ଆମ ଶରୀର ପଞ୍ଚତତ୍ତ୍ୱରେ ଗଢ଼ା। ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ, ଏ ତତ୍ତ୍ୱ ଗୁଡ଼ିକ ଆମ ଦେହରେ ସମ୍ପୂର୍ଣ୍ଣ ଗଢ଼ା ହେଇଛି। ତାକୁ ଶୁଦ୍ଧି କରିବା ଅର୍ଥ ଭୂତ ଶୁଦ୍ଧି। ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ପ୍ରାଣ ପ୍ରତିଷ୍ଠା। ଭୂତ ଶୁଦ୍ଧି ପରେ ନିଜ ସ୍ୱ ଆତ୍ମ ପ୍ରାଣ ପ୍ରତିଷ୍ଠା କରିବା କର୍ତ୍ତବ୍ୟ। ଅର୍ଥାତ୍ ଭୂତ ଶୁଦ୍ଧି ସରିଲା ପରେ ପାପ ଶରୀର ଭସ୍ମ ହୋଇଯାଏ, ତାପରେ ପ୍ରାଣ ପ୍ରତିଷ୍ଠା କରାଯାଏ। ସ୍ୱଦେହେ ପ୍ରାଣ ପ୍ରତିଷ୍ଠା, ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ପ୍ରାଣ ପ୍ରତିଷ୍ଠା, ଅନ୍ତର୍ମାତୃକା। ଆମର ଶରୀର ମଧ୍ୟରେ ଥିବା ମାତୃକା ଶକ୍ତି ସବୁ ନ୍ୟାସ କରାଯାଏ, ଅନ୍ତର୍ମାତୃକା। ବହିର୍ମାତୃକା ଆମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ 108 ବା ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ବହିର୍ମାତୃକା ନ୍ୟାସ କରାଯାଏ। ଯେହେତୁ ନ୍ୟାସ କରିବା ଅର୍ଥ କ'ଣ? ସ୍ୱଶରୀରରେ ନ୍ୟାସ କରିବା ଅର୍ଥ ଦେବଂ ଭୂତ୍ୱା ଦେବଂ ଯଜେତ୍, ଦେବତା ହେଲେ ଦେବତାଙ୍କୁ ଅର୍ଚ୍ଚନ କରିବ। ଭୂତ ଶୁଦ୍ଧି ପରେ ବହିର୍ମାତୃକା ନ୍ୟାସ, ବହିର୍ମାତୃକା ନ୍ୟାସ ପରେ ଅର୍ଘ୍ୟ ସଂସ୍କାର କରିପାରିବେ। ଅର୍ଘ୍ୟ କହିଲେ ଜଳ, ଜଳ ସଂସ୍କାର କରାଯିବ। ଜଳ ସଂସ୍କାର, ତାପରେ ଘଣ୍ଟି ସଂସ୍କାର, ଫୁଲ ସଂସ୍କାର, ଆହୁ ଅନେକ ପ୍ରକାର କେଶବାଦି ନ୍ୟାସ। ବିଷ୍ଣୁଙ୍କ ଯଦି ଆପଣ ପୂଜା କରୁଛନ୍ତି ତାହେଲେ କେଶବାଦି ନ୍ୟାସ କରିବେ, ସ୍ୱଶରୀରରେ କେଶବାଦି ନ୍ୟାସ କରିବେ। ଯଦି ଦେବୀଙ୍କୁ ପୂଜା କରୁଛନ୍ତି ତାହେଲେ କଳାଦି ନ୍ୟାସ କରିବେ। ଯଦି ଶିବଙ୍କୁ ପୂଜା କରୁଛନ୍ତି ତାହେଲେ ଶ୍ରୀକଣ୍ଠାଦି ନ୍ୟାସ କରିବେ। କଲେ ଦେବଂ ଭୂତ୍ୱା ଦେବଂ ଯଜେତ୍, ନ୍ୟାସ କଲେ ସ୍ୱଶରୀର ଶୁଦ୍ଧ ହେବ ଏବଂ ଦେବତାମାନେ ସେଇ ଅଙ୍ଗ ପ୍ରତ୍ୟଙ୍ଗରେ ବସିବେ। ତାପରେ ଆପଣ ପୂଜା କରିବେ। ପୂଜା ପ୍ରତ୍ୟେକ ପୂଜାର ନିୟମ ଯେମିତି ପଞ୍ଚ ଉପଚାର, 16 ଉପଚାର, 64 ଉପଚାର, ରାଜ ଉପଚାର, ବିଭିନ୍ନ ଉପଚାର ଅଛି। ଆସନ, ପାଦାସନ, ଅର୍ଘ୍ୟ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ବା 16 ଉପଚାର ପୂଜା ବା 64 ଉପଚାର ପୂଜା ବା ରାଜ ଉପଚାର ପୂଜା। ପୂଜା ସକ୍ଷମ ଅନୁସାରେ ପୂଜା କରିବେ। ଏମିତି ନାହିଁ ଯେ ଏଇ ପୂଜା କିଏ 5 ପ୍ରକାର ଜିନିଷରେ ପୂଜା କରିପାରୁଛି, କିଏ 16 ପ୍ରକାର ଦ୍ରବ୍ୟରେ ପୂଜା କରିପାରୁଛି, କିଏ 64 ପ୍ରକାର ପୂଜାରେ ଦ୍ରବ୍ୟରେ ପୂଜା କରିପାରୁଛି, କିଏ ରାଜ ଉପଚାର ପୂଜା କରିପାରୁଛି। ଯେମିତି ଆସନେ ପଞ୍ଚପୁଷ୍ପାଣୀ, ଆସନ ପାଦାସନ, ପାଦାସନରେ 6ଟି ଫୁଲ ବା ଆସନ ପାଦାସନ ଅର୍ଘ୍ୟ ଗନ୍ଧ, ଗନ୍ଧ ଅର୍ଘ୍ୟ କହିଲେ ଦେବତାଙ୍କୁ ସ୍ନାନ କରିବା ବା ଦେବତାଙ୍କ ପାଦ ଧୋଇଦେବା ଅର୍ଘ୍ୟ ଜଳରେ। ଅର୍ଘ୍ୟ, ଗନ୍ଧ କହିଲେ ଚନ୍ଦନ, ପୁଷ୍ପ ଫୁଲ ସଜେଇଦେବା, ଧୂପ ଦୀପ, ଧୂପ।
ଏବଂ ଦୀପ ପ୍ରଜ୍ୱଳନ କରି ଦେବତାଙ୍କୁ ଅର୍ଚ୍ଚନ କରିବା। ତାପରେ ନୈବେଦ୍ୟ ଭୋଗ ଠାକୁରଙ୍କ ପାଇଁ ଶ୍ରଦ୍ଧାରେ ଆପଣ ଫଳମୂଳ, କ୍ଷୀରି, ଯେକୌଣସି ଦ୍ରବ୍ୟ ଆପଣଙ୍କ ଶ୍ରଦ୍ଧା ଯାହା ସାତ୍ವಿକ ଦ୍ରବ୍ୟ ଯାହା ଭୋଗ ପାଇଁ ପ୍ରସ୍ତୁତ କରିଥିବେ ତାହା ଦେବେ। ଏବଂ ତାପରେ ତାମ୍ବୁଳ, ତାପରେ ଆଳତି ବା ହବନ, ସ୍ତୁତିଗାନ, କ୍ଷମାପନା ସ୍ତୋତ୍ର। ଆଜିର ଏ ବିଷୟବସ୍ତୁ ହେଉଛି ମାନସ ଉପଚାର ପୂଜା। ଯେତେ ପୂଜା ଅଛି, ଦେବୀଙ୍କର ପୂଜା ହେଉ, ଶିବଙ୍କର ପୂଜା ହେଉ, ଗଣେଶଙ୍କ ପୂଜା ହେଉ, କାର୍ତ୍ତିକେୟଙ୍କର ପୂଜା ହେଉ, ସରସ୍ୱତୀ ମାଙ୍କ ପୂଜା ହେଉ, ଶିବଙ୍କର ପୂଜା ହେଉ, ଯେତେ ପ୍ରକାର ପୂଜା ଅଛି, ମାନସ ଉପଚାର ପୂଜା ହେଉଛି ଉତ୍କୃଷ୍ଟ। ମାନସ ଉପଚାର ପୂଜା କଲେ ପୂର୍ଣ୍ଣାଙ୍ଗ ହୁଏ। ହେଲେ ମାନସ ଉପଚାର ପୂଜା ପ୍ରତ୍ୟେକ ଦେବାଦେବୀଙ୍କର ଏକ ସ୍ୱତନ୍ତ୍ର ସ୍ତୁତି ମାଧ୍ୟମରେ ପୂର୍ବସୂରୀମାନେ ଲେଖିଛନ୍ତି। ଶିବଙ୍କର ମାନସ ଉପଚାର ପୂଜା ବିଷୟରେ ଆଜି ଯାହା ବିଷୟବସ୍ତୁ ଯେ ଶିବଙ୍କର ମାନସ ଉପଚାର ପୂଜା। ସବୁ ପୂଜାପୂଜି ସରିଲା ପରେ ସ୍ତୁତି ବୋଲିବେ। ସ୍ତୁତି ବୋଲି ସାରିଲା ପରେ କ୍ଷମାପନା ସ୍ତୋତ୍ର ବୋଲିବେ ଏବଂ ତାପରେ ମାନସ ଉପଚାର ପୂଜା ସ୍ତୁତି ବୋଲିବେ। ମାନସ ଉପଚାର ପୂଜା ମନର କଳ୍ପିତ ଦ୍ରବ୍ୟରେ ଠାକୁରଙ୍କୁ ଧ୍ୟାନରେ ଅର୍ପଣ କରିବେ, ତାହା ହେଉଛି ମାନସ ଉପଚାର ପୂଜା। ଶିବଙ୍କର, ଶ୍ରୀ ଶ୍ରୀ ଶିବଙ୍କର ମାନସ ଉପଚାର ପୂଜା। ଓମ୍ ରତ୍ନୀ କଳ୍ପିତମାସନଂ ହିମଜଳୈ ସ୍ନାନଞ୍ଚ ଦିବ୍ୟାମ୍ବରଂ ନାନାରତ୍ନ ବିଭୂଷିତ ମୃଗମଦା ମୋଦାଙ୍କିତ ଚନ୍ଦନಂ ଜାତି ଚମ୍ପକ ବିଲ୍ୱପତ୍ର ରଚିତଂ ପୁଷ୍ପଞ୍ଚ ଧୂପଂ ତଥା ଦୀପଂ ଦେବଦୟାନିଧେ ପଶୁପତେ ହୃତ୍କଳ୍ପିତଂ ଗୃହ୍ୟତାಂ। ହୃଦୟରେ କଳ୍ପିତ କରିଥିବା ଦ୍ରବ୍ୟ ଗ୍ରହଣ କରନ୍ତୁ ମହାପ୍ରଭୁ। ରତ୍ନୈ କଳ୍ପିତ ଆସନମ, ରତ୍ନରେ ନିର୍ମିତ ଆସନ, ରତ୍ନୈ କଳ୍ପିତ ଆସନ ହିମଗିରି ଅର୍ଥାତ୍ ରତ୍ନକଳ୍ପିତ ଆସନ ମୁଁ ଅର୍ପଣ କରୁଛି ଆପଣଙ୍କୁ। ହିମ ଜଳେଇ ଅର୍ଥାତ୍ ସୁଶୀତଳ ଜଳ ବା ଗଙ୍ଗା ଜଳ ଅର୍ପଣ କରୁଛି। ସ୍ନାନଞ୍ଚ ଦିବ୍ୟାମ୍ବରମ, ଦିବ୍ୟ ଅମ୍ବର ବସ୍ତ୍ର, ଅତି ଦିବ୍ୟ ଅତି ରମଣୀୟ ସୁଗନ୍ଧିତ ବସ୍ତ୍ର ମୁଁ ଅର୍ପଣ କରୁଛି। ନାନା ରତ୍ନ ବିଭୂଷିତ ମୃଗମଦା ମୋଦାଙ୍କିତ ଚନ୍ଦନମ, ଚନ୍ଦନରେ ମୃଗମଦ ଏବଂ ନାନା ପ୍ରକାର ରତ୍ନ ପକେଇ ଚନ୍ଦନ ତିଆରି ପ୍ରସ୍ତୁତ କରିଛି ପ୍ରଭୁ, ତାହା ଗ୍ରହଣ କରନ୍ତୁ। ଜାତି ଚମ୍ପକ ବିଲ୍ୱ ପତ୍ର ରଚିତଂ ପୁଷ୍ପଞ୍ଚ ଧୂପଂସ୍ତଥା। ଜାତି ଜାଇ ଫୁଲ, ଚମ୍ପା, ବିଲ୍ୱପତ୍ର, ଏସବୁ ଭଲ ଭଲ ଫୁଲ ମୁଁ ଆଣିଛି ପ୍ରଭୁ, ବା ମନରେ କଳ୍ପନା କରିଛି, ତାହା ଅର୍ପଣ କରିବି। ହୃଦୟ ପଦ୍ମରେ ଦେବଦେବ ମହାଦେବଙ୍କୁ ରତ୍ନ କଳ୍ପିତ ଆସନରେ ବସାଇ ମନର କଳ୍ପିତ ଦ୍ରବ୍ୟରେ ତାଙ୍କୁ ଅର୍ଚ୍ଚନା କରିବେ। ଦୀପଂ ଦେବଦୟାନିଧେ ପଶୁପତେ ହୃତ୍କଳ୍ପିତଂ ଗୃହ୍ୟତାಂ। ଦୀପଂ ଦୀପ ଦେବ, ମନର କଳ୍ପିତ ଦୀପ ମହାଦେବଙ୍କୁ ବା ପଶୁପତି ମହାଦେବଙ୍କୁ ଅର୍ପଣ କରିବେ। ସୌବର୍ଣ୍ଣେ ନବରତ୍ନ ଖଣ୍ଡ ରଚିତେ, ସୁନାର ପାତ୍ରରେ ରତ୍ନ ଲାଗିଥିଲେ ନବରତ୍ନ ଖଣ୍ଡ ରଚିତ ପାତ୍ରେ ଘୃତ ପାୟସମ, ପାୟସ କହିଲେ କ୍ଷୀରି। ଭକ୍ତଂ ପଞ୍ଚବିଧಂ ପୟୋଦଧିଯୁତಂ, ପାଞ୍ଚ ପ୍ରକାର ସ୍ୱାଦ ଦ୍ରବ୍ୟ, କ୍ଷୀର, ଦହି, ଘିଅ, ମହୁ, ଗୁଡ଼, ପଞ୍ଚାମୃତ। ରମ୍ଭା ଫଳ ପାନକ, କଦଳୀ, ପାଚିଲା କଦଳୀ। ଶାକାନାଂ ମୟୁତଂ ଜଳଂ ରୁଚିକରಂ। ପ୍ରଭୁ, ଏସବୁ ମନର କଳ୍ପିତ ଦ୍ରବ୍ୟ ମୁଁ ଆପଣଙ୍କୁ ଖୁଆଇ ଦେଉଛି ବା ଅର୍ପଣ କରୁଛି। ତାପରେ ଶାକାନାଂ ମୟୁତଂ ଜଳଂ ରୁଚିକରଂ, ଭଲ ଜଳ, ସୁବାସିତ ଜଳ ବା ଭଲ ଜଳ, ପିଇବା ଜଳ ପ୍ରଦାନ କରୁଛି। ଶାକାନାଂ ମୟୁତଂ ଜଳଂ ରୁଚିକରଂ କର୍ପୂର ଖଣ୍ଡ ଜ୍ୱଳಂ, କର୍ପୂର ଆଳତି ମୁଁ କରୁଛି। ତାମ୍ବୁଳ ମାନସା ମୟା ବିରଚିତ, ମନରେ ବିରଚିତ, ମନରେ ତାମ୍ବୁଳ କହିଲେ ପାନ, ଅଳେଇଚ, ଲବଙ୍ଗ, ଜାଇଫଳ ବା କେଶର, ବିଭିନ୍ନ ପ୍ରକାର ଗୁଜୁରାତି, ଲବଙ୍ଗ ଦେଇ ମନରେ କଳ୍ପନା କରି ପାନ ଶ୍ରୀ ଶ୍ରୀ ଦେବଦେବ ମହାଦେବଙ୍କୁ ମୁଁ ଅର୍ପଣ କରୁଛି। ଛତ୍ରଂ ଚାମରଯୁଂ ଯୁଗଂ ବ୍ୟଜନକଂ ଚାଦର୍ଶକଂ ନିର୍ମଳଂ। ଛତ୍ର ଚାମର, ଛତ୍ର କହିଲେ ଛତା, ଚାମର କହିଲେ ବିଞ୍ଚଣା। ଛତ୍ରଂ ଚାମର, ଚାମର ଯେଉଁଟାକୁ ଆମେ କହୁଛେ ଭୁଲ ହେଲା, ଚାମର କହିଲେ ଯେଉଁଟା ଚାମର ଆପଣମାନେ ଜାଣିଛନ୍ତି, ଚାମର ଦୁଇ ପ୍ରକାର, ଧଳା କଳା ଦୁଇ ପ୍ରକାର ମିଳୁଛି। ଯୁଗ ବ୍ୟଜନକಂ, ଯୁଗମ କହିଲେ ଦୁଇଟା, ବ୍ୟଜନକ କହିଲେ ପଙ୍ଖା ବା ବିଞ୍ଚଣା। ଚାଦର୍ଶକଂ ନିର୍ମଳମ, ଦର୍ପଣ ପ୍ରଦାନ କରୁଛି ପ୍ରଭୁ। ବୀଣା ଭେରି ମୃଦଙ୍ଗ କାହଳ କଳା, ବୀଣା ଭେରି ମୃଦଙ୍ଗ ଇଏ ସବୁ ବଜେଇ ଦେବଦେବ ମହାଦେବଙ୍କୁ ମୁଁ ଗୁଣକୀର୍ତ୍ତନ କରୁଛି ବା ସ୍ତୁତି ବନ୍ଦନା କରୁଛି। ଗୀତଞ୍ଚ ନୃତ୍ୟଂ ତଥା, ମହାଦେବଙ୍କର ଅନେକ ପ୍ରକାର ସ୍ତୁତି ଅଛି। ଶିବ ପଞ୍ଚାକ୍ଷର ସ୍ତୁତି, ତାଣ୍ଡବ ସ୍ତୁତି, ମହିମ୍ନ ସ୍ତବ, ଅପରାଧ କ୍ଷମାପନା ସ୍ତୋତ୍ର, ଅନେକ ପ୍ରକାର ମୁନି ଋଷି ଅନେକ ପ୍ରକାର ଶିବ ମହାଦେବ ଦେବଦେବ ମହାଦେବଙ୍କର ସ୍ତୁତି ବନ୍ଦନା କରିଛନ୍ତି, ଆପଣ ତାହା ପଢ଼ିପାରିବେ। ପୂଜାନ୍ତେ ସାଷ୍ଟାଙ୍ଗಂ ପ୍ରଣତି ସ୍ତୁତିର୍ ବହୁବିଧା, ସାଷ୍ଟାଙ୍ଗಂ ପ୍ରଣତି ସ୍ତୁତିର୍ ବହୁବିଧା। ସାଷ୍ଟାଙ୍ଗମ ସ ଅଷ୍ଟାଙ୍ଗ, ଅର୍ଥାତ୍ ସାଷ୍ଟାଙ୍ଗ କହିଲେ ଉରସା ଶିରସା ବା ସର୍ବାଙ୍ଗ ଠାକୁରଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବାକୁ ହେଲେ 8 ପ୍ରକାର ଅଙ୍ଗରେ ପ୍ରଣିପାତ କଲେ ସାଷ୍ଟାଙ୍ଗ ହୁଏ, ଯେଉଁଟାକି ପୂଜା ଶେଷରେ ସାଷ୍ଟାଙ୍ଗ ପ୍ରଣିପାତ କରାଯାଏ। ସାଷ୍ଟାଙ୍ଗಂ ପ୍ରଣତି ସ୍ତୁତିର୍ବହୁବିଧା ଏତତ୍ ସମସ୍ତ ମୟା ସଂକଳ୍ପେନ ସମର୍ପିତಂ ତବ ବିଭୋ ପୂଜାଂ ଗୃହାଣ ପ୍ରଭୁ। ସଂକଳ୍ପ କରିକି ପୂଜା ପ୍ରଭୁ ଅର୍ପଣ କରୁଛି, ଆପଣ ତାହା ଗ୍ରହଣ କରନ୍ତୁ। ଆତ୍ମା ତ୍ୱଂ ଗିରିଜା ମତିଂ ସହଚରା, ଆତ୍ମା ତ୍ୱଂ ମୋର ଆତ୍ମା ତୁମେ ପ୍ରଭୁ, ଗିରିଜା ମତିଂ ସହଚରା ମୋର ମନ ହେଉଛି ମା ପାର୍ବତୀ, ସହଚରା ପ୍ରାଣା ଶରୀରଂ ଗୃହଂ, ପ୍ରାଣର ଘର ହେଉଛି ଶରୀର। ସଞ୍ଚାରେ ବିଷୟ ଉପଭୋଗ ରଚନା ନିଦ୍ରା ସମାଧି ସ୍ଥିତି। ଠାକୁରଙ୍କୁ ଆପଣ ଶୁଆଇ ଦେବେ ନିଦ୍ରାରେ, ବା ମୁଁ ଯେଉଁ ନିଦ୍ରାରେ ଯାଉଛି ସେଇଟା ସମାଧି ସ୍ଥିତି। ମହାଦେବ ତ ଶୁଅନ୍ତିନି, ସିଏ ବି ସମାଧିକି ଯାଆନ୍ତି। ଯଦ୍ୟତ କର୍ମ କରୋମି ତତଦଖିଳଂ ଶମ୍ଭୁ ତବ ଆରାଧନା। ଇଏ ହେଉଛି ମାନସ ପୂଜା। ତାପରେ କ୍ଷମାପନା ସ୍ତୋତ୍ର। କରଚରଣ କୃତಂ ବା କାୟଜଂ କର୍ମଜಂ ବା ଶ୍ରବଣ ନୟନଜಂ ବା ମାନସಂ ବା ପରାଧಂ ବିହିତମ ବିହିତಂ ବା ସର୍ବମେତତ୍ କ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। କରଚରଣ କୃତಂ ବା, କର କହିଲେ ହାତ, ଚରଣ କହିଲେ ପାଦ, କରଚରଣ କୃତಂ ବା କରିଥିବା ପାପ, କରଚରଣ କୃତಂ ବା କାୟଜଂ କର୍ମଜಂ ବା, କାୟା କହିଲେ ଶରୀର, କାୟଜଂ କର୍ମଜಂ ବା କର୍ମରେ କରିଥିବା ପାପ, ଶରୀରରେ କରିଥିବା ପାପ, କାୟଜଂ କର୍ମଜಂ ବା ଶ୍ରବଣ ନୟନ ଜମ୍ବା କାନରେ ଶୁଣିଥିବା ପାପ, ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧମ ମନରେ ଭାବିଥିବା ପାପ, ମାନସಂ ବା ଅପରାଧಂ ବିହିତମ ଅବିହିତಂ ବା, ବିହିତ କହିଲେ ଜାଣିକିରି, ଅବିହିତ କହିଲେ ନ ଜାଣିକିରି କରିଥିବା ପାପ। ବିହିତಂ ବା ବିହିତಂ ବା ସର୍ବମେତତ୍ କ୍ଷମସ୍ୱ, ସବୁ ପ୍ରଭୁ କ୍ଷମା କର ପ୍ରଭୁ। ବିହିତମ ଅବିହିତಂ ବା ସର୍ବମେତ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ତେଣୁକରି ପ୍ରଭୁ ଶଙ୍କର ଦେବ ଦେବ ମହାଦେବ, ତାଙ୍କର ମୁଁ ଜୟ ଜୟ ଗାନ କରୁଛି, ଜୟ ଜୟ ଗାନ କରୁଛି, ଜୟ ଜୟ ଗାନ କରୁଛି। ଏ ହେଉଛି ମାନସ ଉପଚାର ପୂଜା। ପ୍ରତ୍ୟେକ ଦେବାଦେବୀଙ୍କର ପୂଜା ଶେଷରେ ମାନସ ଉପଚାର ପୂଜାଟି କରିବେ, ତାହେଲେ ପୂଜା ନିଶ୍ଚିତ ସଫଳ ହେବ। ଦେବଦେବ ମହାଦେବଙ୍କର ବିଶେଷ କରୁଣାରୁ ଏ ଆଜି ମାନସ ଉପଚାର ପୂଜା ବିଷୟରେ ଆପଣମାନେ ଶୁଣିପାରିଲେ। ଆଗକୁ ମଧ୍ୟ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଅନେକ ପ୍ରକାର ତଥ୍ୟ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ସମ୍ବନ୍ଧୀୟ, ପୂଜା ପାଠ ସମ୍ବନ୍ଧୀୟ କହିବି। ରହୁଛି।